ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ ରାମାୟଣ। ରାମାୟଣରେ ଆଜି ଆମେ ଆଲୋଚନା କରିବୁ ଯେତେବେଳେ ରାଜା ଦଶରଥ ଆଉ କୈକେୟୀଙ୍କର ଭେଟ ହେଇଛି, ତାଙ୍କ ବିଷୟରେ ସେମାନେ କ'ଣ କହୁଛନ୍ତି, ଆଉ ତାପରେ ରାମ ଯେଉଁ ଅଭିଷେକ ହେବେ, ସେଥିପାଇଁ ଅଭିଷେକ ପାଇଁ ସେ ରାଜମହଲକୁ ଆସୁଛନ୍ତି, ଅଭିଷେକ ପାଇଁ ଆସୁଛନ୍ତି, ସେଇ ବିଷୟରେ ମଧ୍ୟ ଆଲୋଚନା କରିବା। ବିଧି ଅନୁସାରେ ଫାଷ୍ଟ ତ କୈକେୟୀ ଆଉ ଦଶରଥଙ୍କର ବିଷୟରେ ଆମେ ଆଲୋଚନା କରିବା କଥା, କିନ୍ତୁ ମୁଁ ଭାବୁଛି ପ୍ରଥମେ ଯଦି ଆପଣ ଅବସ୍ଥାର ଗମ୍ଭୀରତା ବୁଝିବେ, ତାହେଲେ ଆପଣଙ୍କୁ ବୁଝିବାକୁ ସବୁ ସୋଜା ହେବ। ତାହେଲେ ମୁଁ ଫାଷ୍ଟ କହୁଛି ରାତିର ଘଟଣା ହେଉଛି, ରାତିରେ ରାଜା ଆଉ କୈକେୟୀ କଥା କହୁଛନ୍ତି, କିନ୍ତୁ ସକାଳେ କ'ଣ ହେଉଛି? ସକାଳେ ରାମ ଆସୁଛନ୍ତି। ତାହେଲେ ରାମ କେମିତି ଆସୁଛନ୍ତି ଫାଷ୍ଟ ଆପଣ ଶୁଣିଦିଅନ୍ତୁ, ତାହେଲେ ରାତିରେ ଘଟଣା ଆପଣ ଭଲ ଭାବରେ ବୁଝିପାରିବେ। ଟିକେ ଓଲଟେଇ ଦେଉଛି ମୁଁ, ଠିକ୍ ଅଛି, ଶୁଣନ୍ତୁ ଆପଣ। ଫାଷ୍ଟ ସକାଳେ ଯେତେବେଳେ ହେଇଛି, ସୁମନ୍ତଙ୍କୁ ପଠେଇଛନ୍ତି ରାଜା, ସରି, କୈକେୟୀ ପଠେଇଛନ୍ତି ଯାଇକି ରାମଙ୍କୁ ନେଇ ଆସ। ରାମଙ୍କୁ ଆଣିବା ପାଇଁ ଯାଇଛନ୍ତି ସୁମନ୍ତ। ଯାଇକି ଦେଖିଲା ବେଳେ ଚାରିଆଡ଼େ ଲକ୍ଷ ଲକ୍ଷ ଲୋକ, ତାଙ୍କ ଭିତରେ ସେ ପଶିକି ଯାଉଛନ୍ତି ରାଜା ରାମଙ୍କୁ ଆଣିବେ ବୋଲି ଅଭିଷେକ ପାଇଁ। ଯେତେବେଳେ ଯାଇକି ସେଠି ପହଞ୍ଚିଲେ, ରାମ ଆଉ ସୀତା ବସିଛନ୍ତି ସିଂହାସନ, ତାଙ୍କର ଖଟ ଉପରେ ବସିଛନ୍ତି। ସେ ଯେତେବେଳେ କହିଲେ ଆପଣଙ୍କୁ ଡକଉଛନ୍ତି, ଅଭିଷେକ ହେବ, ଆପଣ ଆସନ୍ତୁ, ସେତେବେଳେ ସୀତା ମାତା ମନ୍ତ୍ରୋଚ୍ଚାରଣ କରିବାକୁ ଆରମ୍ଭ କଲେ। କାରଣ ସେମାନେ ସମସ୍ତେ ଖୁସି ଥିଲେ, ସମସ୍ତେ ଜାଣିଛନ୍ତି ଏଇନେ ହେବ କ'ଣ, ଅଭିଷେକ ହେବ, ସମସ୍ତେ ଖୁସି ଅଛନ୍ତି। ଆଉ ରାମ ମଧ୍ୟ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇକି ବସିଥିଲେ। ବହୁତ ଅଳଙ୍କାର ପିନ୍ଧିଛନ୍ତି, କୁବେର ଭଳିଆ ଅଳଙ୍କାର ପିନ୍ଧିଛନ୍ତି ଦୁଇ ଜଣ ଯାକ। ଆଉ ସେ ଆସିକି ରଥ ଉପରେ ବସିଗଲେ। ଆପଣ ଦେଖନ୍ତୁ ବର୍ତ୍ତମାନ କ'ଣ ହେଉଛି। ସୀତା ମାତା ସେଠି ରହିଗଲେ, ଘରେ ରହିଗଲେ, ରାମ ବସିଛନ୍ତି। ରାମ ଯେତେବେଳେ ଆସୁଛନ୍ତି କେଉଁଠି ରାଜମହଲକୁ, ସେତେବେଳେ ତାଙ୍କ ପଛଆଡ଼େ ପଛରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼, ପଦାତିକ ସୈନ୍ୟ, ଅଶ୍ୱରେ ବସିଥିବା ସୈନ୍ୟ, ଗଜରେ ବସିଥିବା ସୈନ୍ୟ, ଆଉ ବିଭିନ୍ନ ଜାଗାରୁ ବିଭିନ୍ନ ଗାଁରୁ ଆସିଥିବା ମୁରବୀମାନେ, ମାନେ ସରପଞ୍ଚମାନେ, ଆଉ ସେ ଗାଁର ଲୋକମାନେ, ବିଭିନ୍ନ ଜାଗାରୁ ବିଭିନ୍ନ ରାଜାମାନେ ସମସ୍ତେ ଆସିଛନ୍ତି ଆଉ ସମସ୍ତେ ଏକା ସାଙ୍ଗରେ ଯାଉଛନ୍ତି। ଆଉ ରାସ୍ତାରେ ଦି ସାଇଡ଼ରେ ଲୋକମାନେ ତାଙ୍କ ଉପରେ ଫୁଲ ବିଛଉଛନ୍ତି, ତାଙ୍କ ଉପରେ ଫୁଲ ଅର୍ପଣ କରୁଛନ୍ତି। ଯେଉଁମାନେ ଘର ଉପରେ ଛାତ ଉପରେ ଥିଲେ, ଛାତ ଉପରୁ ନାରୀମାନେ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧିଛନ୍ତି, ସମସ୍ତେ ନୂଆ ପିନ୍ଧିଛନ୍ତି। ବର୍ତ୍ତମାନ ସୂର୍ଯ୍ୟୋଦୟ ଜଷ୍ଟ ହେଉଛି। ସମସ୍ତେ ତାଙ୍କ ଉପରେ ଫୁଲ ଅର୍ପଣ କରୁଛନ୍ତି, କିଏ ବାଲକୁନିରୁ ଫୁଲ ଅର୍ପଣ କରୁଛନ୍ତି। ରାସ୍ତାରେ ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି, ସେମାନେ ରାଜାକୁ, ରାମଚନ୍ଦ୍ରଙ୍କୁ ଆଶୀର୍ବାଦ ଦେଉଛନ୍ତି, କହୁଛନ୍ତି ବାପା ଅଜା ଜେଜେ ଯେମିତି ଶାସନ କରିଛନ୍ତି, ତମେ ତାଙ୍କରି ଭଳିଆ ଶାସନ କରିବ ସମସ୍ତେ। ଆଉ ଯେଉଁ ତାଙ୍କ ବୟସର ଲୋକମାନେ, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ସାଧାରଣ ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ଖୁସି ଅଛନ୍ତି। ସମସ୍ତେ ରାଜା ରାମଚନ୍ଦ୍ରଙ୍କୁ ଚିହ୍ନିଛନ୍ତି, ତାଙ୍କୁ କହୁଛନ୍ତି ଆପଣ ବଢ଼ିଆ ଶାସନ କରିବେ, ଆମେ ଜାଣିଛୁ। ସମସ୍ତେ ଖୁସି, ବାଜା ଫାଜା ବାଜିକି ସମସ୍ତେ ଆସୁଛନ୍ତି। ଆସିକି ସେମାନେ କ'ଣ କରୁଛନ୍ତି, ଯେତେ ଗେଟ୍ ଅଛି ରାଜ ଉଆସରେ, 5ଟା ଗେଟ୍ ଅଛି। ହଁ, ପ୍ରଥମ, ଦ୍ୱିତୀୟ, ତୃତୀୟରେ ଧନୁଶର ଧରିକି ସୈନ୍ୟମାନେ ଛିଡ଼ା ହେଇଛନ୍ତି। ସେମାନେ ସମସ୍ତେ ଛାଡ଼ିଦେଲେ, ଏମାନେ ସମସ୍ତେ ଭିତରକୁ ଆସିଲେଣି। ଆଉ 2ଟା ଯେଉଁ ଦ୍ୱାର ଅଛି, ସେଥିରେ ଚାଲି ଚାଲି ଯିବାକୁ ପଡ଼ିବ। ସେ ସବୁ ଲୋକ ଏଇ 2ଟା ଦ୍ୱାର ଆଗରେ ରହିଗଲେ, ଆଉ ରାଜା ରାମଚନ୍ଦ୍ର ଚାଲି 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 ଯାଉଛନ୍ତି, ଅଭିଷେକ ହେବ। କିନ୍ତୁ ସିଆଡ଼େ ପୁଣି ଅଭିଷେକ ପାଇଁ ସାଧୁ ଆସିଯାଇଛନ୍ତି, ମନ୍ତ୍ର ଉଚ୍ଚାରଣ ସିଆଡ଼େ ଚାଲିଛି, ବଡ଼ ପିଢ଼ା ପଡ଼ି ସାରିଲାଣି, 100ଟା କଳସରେ ଗଙ୍ଗା ପାଣି ଆଉ ସମୁଦ୍ର ପାଣି ଆସିକି ରହିସାରିଲାଣି, ବଶିଷ୍ଠ ମୁନି ଆଣି ଆସିଗଲେଣି, ସମସ୍ତେ ମନ୍ତ୍ର ଉଚ୍ଚାରଣ ଚାଲିଲାଣି, କାରଣ ଶୁଭ ବେଳା ବାହାରି ଯିବ। 9ଟା କନ୍ୟା ଆସିକି ପହଞ୍ଚି ସାରିଲେଣି, 4ଟା ଘୋଡ଼ା ଯଚା ଯାଇଥିବା ସୁନ୍ଦର ରଥ ଆସିକି ପହଞ୍ଚି ସାରିଲାଣି, ନୂଆ ରାଜ ମୁକୁଟ ଆସିକି ପହଞ୍ଚି ସାରିଲାଣି। ତାପରେ ବ୍ରାହ୍ମଣମାନେ ସିଆଡ଼େ ରୋଷେଇ ହେବା ଆରମ୍ଭ ହେଇସାରିଲାଣି, ସବୁ ଆୟୋଜନ ଆଜ୍ଞା ହେଇସାରିଲାଣି। ବର୍ତ୍ତମାନ ଆମେ ଦେଖିବା ଯେ ରାତିରେ ସେଇଦିନ, ମୁଁ ତ ସକାଳର କଥା କହିଦେଲି, ସେଇଦିନ ରାତିରେ ଯେଉଁ କ'ଣ ହେଉଛି ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏତେ କିଛି ଆୟୋଜନ ହେଇସାରିଲାଣି, ବର୍ତ୍ତମାନ ବାହାଘର ଭାଙ୍ଗିବା ପାଇଁ ପ୍ଲାନିଂ ଯେଉଁ ରାତିରେ ହେଇଥିଲା, ସେ ପ୍ଲାନିଂଟା ମୁଁ ଆପଣଙ୍କୁ କହୁଛି। କୈକେୟୀଙ୍କ ଘରେ ରାଜା ଆସିକି ପହଞ୍ଚିଛନ୍ତି ଯେ ଏଇ ଘରଟା କାହିଁକି ଅନ୍ଧାର ଦେଖାଯାଉଛି? ହଁ, ସବୁ ଘର ତ ସୁନ୍ଦର ଦେଖାଯାଉଛି, ସଜା ହେଇଛି, ଏଇ ଘରଟା କାହିଁକି ଅସୁବିଧା ହେଇଛି? ମୁଁ ଯାଇକି ଦେଖେ କ'ଣ ହେଇଛି ଅସୁବିଧା। ଯେତେବେଳେ ରାଜା ଆସିକି ପହଞ୍ଚିଛନ୍ତି, ଖୋଜୁଛନ୍ତି କୈକେୟୀ କେଉଁଠି ଗଲେ, କେଉଁଠି ଗଲେ? କୌଣସି ଜାଗାରେ କୈକେୟୀ ନାହାନ୍ତି, କୌଣସି ଜାଗାରେ ଦୀପ ଲଗା ହେଇନି, କୌଣସି ଜାଗାରେ ମଶାଲ ଲଗା ହେଇନି, କୌଣସି ଜାଗାରେ ସଜା ହେଇନି, କିଛି ନାହିଁ। ସେଠି ଜଣେ ପ୍ରହରୀଙ୍କୁ ପଚାରିଲେ, କୈକେୟୀ କେଉଁଠି ଗଲେ? ହଁ, କେହି କିଛି କହିପାରୁନାହାନ୍ତି, କେଉଁଠି ଗଲେ କେଉଁଠି? ଜଣେ ପ୍ରହରୀ ଡରିକି ରାଜା ଦଶରଥଙ୍କୁ କହିଛନ୍ତି, ସେ ଯାଇକି କୋପ ଭବନରେ ଅଛନ୍ତି। ରାଜା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। ଆଶ୍ଚର୍ଯ୍ୟ ହେଇଗଲେ ଏଇଥିପାଇଁ, ରାଜା ଜାଣିଛନ୍ତି ମୋର ତିନିଟା ସ୍ତ୍ରୀ, ମୋର ଚାରିଟା ସନ୍ତାନ, କାଲି ସକାଳେ ରାମଙ୍କୁ ମୁଁ କରିବି ରାଜସିଂହାସନରେ ଆରୋହଣ କରିବି। ରାତିରେ ମୋର ସ୍ତ୍ରୀ ଯଦି କୋପ ଭବନରେ ଯାଇଛନ୍ତି, ୟା ମାନେ କିଛି ଗୋଟେ ଅସୁବିଧା ତ ହେଇଯାଇଛି। ତାଙ୍କ ପୁଅକୁ ହୁଏତ ସେ ରାଜା ବନେଇବେ ବୋଲି ଏମିତି ଭାବୁଛନ୍ତି। ସେଥିପାଇଁ ସେ ରାଜା ସେଠି ବସି ପଡ଼ିଲେ ତଳେ, ମୁଣ୍ଡରେ ହାତ ଦେଇକି, ହବ କ'ଣ ବର୍ତ୍ତମାନ? ତଥାପି ସାହସ କରିକି ଉଠିକି ଯାଇକି କୈକେୟୀ ଯେଉଁ ରୁମ୍ ଘରେ ଥିଲେ ସେଇ ରୁମ୍କୁ ପହଞ୍ଚିଛନ୍ତି। ପହଞ୍ଚିକି ତାଙ୍କୁ ପଚାରିଛନ୍ତି। ଦେଖୁଛନ୍ତି ଚାରିଆଡ଼େ ସୁନାର ଅଳଙ୍କାର ବିଚ୍ଛୁରିତ ହେଇକି ତଳେ ପଡ଼ିଛି, ଦାମିକା ପୋଷାକ ତଳେ ପଡ଼ିଛି, କୈକେୟୀ ତଳେ ଶୋଇଛନ୍ତି ଗୋଟେ ଅପରିଷ୍କାର ଶାଢ଼ୀ ପିନ୍ଧିକି ଆଉ କାନ୍ଦୁଛନ୍ତି। ଆଉ ସେ ରାଜା ଯାଇକି ପହଞ୍ଚିଲେ, କୈକେୟୀ କ'ଣ ହେଇଛି, କ'ଣ ପାଇଁ ରାଗିଛ? କୋପ ଭବନ, ପୁଅର କାଲି ସକାଳେ ରାଜସିଂହାସନରେ ବସିବ, ରାମ ହେଉଛନ୍ତି ଆପଣଙ୍କର ସବୁଠୁ ଭଲ ପୁଅ, ଆପଣ ସବୁବେଳେ ମୋତେ କହି ଆସିଥିଲେ, ଆପଣ ସବୁଠୁ ବେଶୀ ଭଲ ପାଉଛନ୍ତି ତାଙ୍କୁ, ତାଙ୍କର ଅଭିଷେକ ହେବ, କ'ଣ ଅସୁବିଧା ହେଇଛି? କିଏ କ'ଣ କହିଛି କି? କି ଆପଣଙ୍କ ଦେହ ଖରାପ ଅଛି କି? ମୋତେ କୁହନ୍ତୁ। ଯଦି କିଏ କିଏ କିଛି କହିଛି, ମୁଁ ତାଙ୍କୁ ଉପଯୁକ୍ତ ଶାସ୍ତି ଦେବି। ଯଦି ଆପଣ ଚାହୁଁଛନ୍ତି କୌଣସି ଧନୀ ଲୋକକୁ ଗରିବ କରିଦେବାକୁ କି ଗରିବ ଲୋକକୁ ଧନୀ କରିଦେବାକୁ, ମୁଁ ସେ କଥାରେ ମଧ୍ୟ ରାଜି ଅଛି। ଆପଣଙ୍କ କ'ଣ ଅସୁବିଧା ହେଇଛି ଆପଣ ମୋତେ କୁହନ୍ତୁ। ସେତେବେଳେ କୈକେୟୀ କହିଛନ୍ତି, ଦେଖନ୍ତୁ, ଆପଣ ଯେଉଁ ନିର୍ଣ୍ଣୟ ନେଲେ ମୋତେ ପଚାରିକି ନେଇଛନ୍ତି କି? ସବୁ ନିର୍ଣ୍ଣୟ ତ କୈକେୟୀ, କାରଣ ରାଜା ସବୁବେଳେ କୈକେୟୀଙ୍କ ପାଖରେ ଥାଆନ୍ତି। ଆଉ କୈକେୟୀ ବହୁତ ନିର୍ଣ୍ଣୟ ବା ଦେଶ କେମିତି ଚାଲିବ କୈକେୟୀ ହିଁ ଡିସିସନ୍ ନିଅନ୍ତି, କାରଣ ସେ ବହୁତ ଚତୁର ମଧ୍ୟ। ଯୁଦ୍ଧ ବିଦ୍ୟା ତ ଜାଣିଥିଲେ, ତା ସହିତ ମଧ୍ୟ ସେ ବହୁତ ଚତୁର। ରାଜ୍ୟର ବହୁତ କାମରେ ସିଏ ଡାଇରେକ୍ଟ ହସ୍ତକ୍ଷେପ କରନ୍ତି। ରାଜା କହିଲେ, ନାଇଁ, ଏଇଟା ମୋର ଭୁଲ ହେଇଯାଇଛି ସତ କଥା, କିନ୍ତୁ ତମକୁ ତ ମୁଁ ଆଗଠୁ ପଚାରିଥିଲି ଯେ ରାମଙ୍କୁ ଆମେ ରାଜା ବନେଇବା, କିଛି ଅସୁବିଧା ଅଛି? ତମେ କହିଲେ ନାଇଁ, ସିଏ ବଡ଼ ପୁଅ, ସେଥିପାଇଁ ସିଏ ହିଁ ରାଜା ହେବ, କିଛି ଅସୁବିଧା ନାହିଁ। ହଁ, ମୁଁ ତ ଆମର ଆଗରୁ ତ ଏଇ ବିଷୟରେ ଆଲୋଚନା ହେଇଛି। କହିଲେ, ହଉ ଠିକ୍ ଅଛି, ଆଲୋଚନା ଯାହା ବି ହେଇଛି, ବର୍ତ୍ତମାନ ବଡ଼ ଭୁଲ କରିଦେଇଛନ୍ତି ଆପଣ। ଆପଣ ମୋତେ ପଚାରି ନାହାନ୍ତି। ହଁ, ମୁଁ କହିଲେ, ହଉ ଠିକ୍ ଅଛି, ମୁଁ ପଚାରିନି, ମୋର ଭୁଲ ହେଇଯାଇଛି, କ'ଣ ବର୍ତ୍ତମାନ କରିବା କୁହନ୍ତୁ। ହଁ, ସେଇ ବିଷୟରେ ଆମେ ଆଲୋଚନା କରିବା। କୈକେୟୀ କହୁଛନ୍ତି, ଆଗେ ଶପଥ କଥା ମନେ ପକାଅ। ଆପଣଙ୍କୁ ଶପଥ ନେଇଥିଲେ, ରାକ୍ଷସମାନଙ୍କ ସହିତ ଦେବତାମାନଙ୍କ ସହିତ ଯୁଦ୍ଧ ହେଇଥିଲା। ଆପଣ ମୋତେ ଆପଣ ମୋ ନିଜ ଜୀବନ ମୋ ବିପଦରେ ପକେଇକି ଆପଣଙ୍କୁ ମୁଁ ବଞ୍ଚେଇଥିଲି। ହଁ, ନିଜେ କଷ୍ଟ ଅନୁଭବ କରିଥିଲି, ଖାଲି ଥରେ ନୁହେଁ, ଦି ଦି ଥର। ହଁ, ସେଥିପାଇଁ ଆପଣ ଖୁସି ହେଇକି ମୋତେ ଦୁଇଟା ବର ଦେଇଥିଲେ, ଆପଣ ମନେ ଅଛି? ରାଜା କହିଲେ, ହଁ, ମୋର ମନେ ଅଛି। କହିଲେ, ମୁଁ ସେଇ ଦୁଇଟା ବର ବର୍ତ୍ତମାନ ଆପଣଙ୍କଠୁ ମାଗିବି, ଆପଣଙ୍କୁ ଦେବାକୁ ପଡ଼ିବ, ଆପଣ ସତ୍ୟ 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 କୁହନ୍ତୁ। ରାଜା ତ ଡରିକି ଅଛନ୍ତି ବର୍ତ୍ତମାନ, ତଥାପି କହିଲେ, ହଉ ଠିକ୍ ଅଛି, ତମେ ଆଗେ କୁହ କ'ଣ ମାଗିବ ତମେ। ଯେତେବେଳେ କୈକେୟୀ କହିଛନ୍ତି ଯେ ରାମଚନ୍ଦ୍ର 12 ବର୍ଷ ପାଇଁ ଜଙ୍ଗଲ ଯିବେ, ଆଉ ଯେଉଁ ଅଭିଷେକ ପାଇଁ ଯେଉଁ ଜିନିଷ ସବୁ ସଜା ହେଇକି ବାହାରେ ଆସିବ ସକାଳେ ବା ଅଛି, ସେଇ ଅଭିଷେକ ମୋ ପୁଅର ଅଭିଷେକ ହେବ, ଭରତର।
ଭରତର ଅଭିଷେକ ହବ ଆଉ ରାମଚନ୍ଦ୍ର ଯିବେ 12 ବର୍ଷ ପାଇଁ ଜଙ୍ଗଲ। ରାଜା ଶୁଣିକି ଧିକ୍ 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 ଏମିତି କହିକି ସେ ବେହୋସ ହେଇଗଲେ। ରାଜା ବେହୋସ ହେଇଯାଇଛନ୍ତି। କିଛି ସମୟ ପରେ ତାଙ୍କୁ ପାଣି ଫାଣି ଛିଟେଇ ତାଙ୍କୁ ହୋସରେ ଅଣା ହେଇଛି। ରାଜା ବର୍ତ୍ତମାନ କାନ୍ଦିବାକୁ ଆରମ୍ଭ କରିଛନ୍ତି। କୈକେୟୀଙ୍କୁ କହୁଛନ୍ତି, ତମେ ଆଉ ଯାହା ମାଗିବ ମାଗିଦିଅ, ମୋତେ ବରଞ୍ଚ କୁହ ଯେ ମୁଁ ମରିଯିବି, ତାହେଲେ ବି ମୁଁ ରାଜି ଅଛି। ରାମ ହେଉଛି, ମୁଁ ରାମକୁ ସବୁଠୁ ବେଶୀ ଭଲ ପାଏ, ତାପରେ ମୁଁ ସବୁଠୁ ବେଶୀ ଭଲ ପାଏ ତମକୁ, ତମେ ଏଇ ବିଷୟ ଜାଣିଛ। ତା ବାଦେ ତମେ ଯଦି ନିଜ ପୁଅକୁ ରାଜା ସିଂହାସନରେ ବସେଇବ, ସିଏ ଗୋଟେ କଥା ଅଲଗା, ସେ ବିଷୟରେ ଆମେ ଚିନ୍ତା କରିପାରିବୁ। କିନ୍ତୁ ରାମଙ୍କୁ କାହିଁକି ଆମେ ଜଙ୍ଗଲକୁ ପଠେଇବୁ? ଏଇ ଦୁଇଟା ଜିନିଷ ମୁଁ ଜମା ବୁଝିପାରୁନି। କୈକେୟୀ କହୁଛନ୍ତି, ତମେ ମୋତେ ଶପଥ କରିଛ, ଯଦି ଚାହୁଁଛ ଯେ ତମେ ଶପଥ ଭାଙ୍ଗିଦେବାକୁ, ତମ ପୂର୍ବପୁରୁଷମାନେ ଆଉ ଦେଶବାସୀମାନେ କ'ଣ କହିବେ ଯେ ରଘୁକୂଳରେ, ତମ କୂଳରେ ରାଜାମାନେ କ'ଣ କ'ଣ ନ କରିଛନ୍ତି, ଆଉ ସେମାନେ ନିଜ ଶପଥକୁ ବହୁତ ବେଶୀ ମାନିଥାନ୍ତି। ସେଥିପାଇଁ ନିୟମ ମଧ୍ୟ ଅଛି। ହଁ, ତମେମାନେ ଯାହା ଶପଥ କର ସେୟା କରିଥାଅ। ସେମାନଙ୍କୁ ତମେ କ'ଣ ମୁହଁ ଦେଖେଇବ? ଆଜି ଯେଉଁ ବଞ୍ଚିଛ, ମୋ ସାମ୍ନାରେ ବୁଲୁଛ, ଜୀବନ ସାରା ଏତେ ରାଜତ୍ୱ ଅନୁଭବ କଲ, ଏଗୁଡ଼ା ଖାଲି ମୋ ପାଇଁ, ନହେଲେ ତମେ କେବେଠୁ ମରିଯାଇଥାନ୍ତ। ତମେ ଆଜି ବଞ୍ଚିଛ ମୋ ପାଇଁ, ଆଉ ମୁଁ ଗୋଟେ ଇଚ୍ଛା ଅଛି, ସେଇ ଇଚ୍ଛାଟା ତମେ ପୂରଣ କରିପାରିବନି? ହଁ, ତଥାପି ରାଜା କହୁଛନ୍ତି, ନାଇଁ, ମୁଁ ଏଇ ଇଚ୍ଛାଟା ପୂରଣ କରିପାରିବିନି। କହିଲେ, ହଉ ଠିକ୍ ଅଛି, ତମେ ଇଚ୍ଛା ପୂରଣ ନ କର, ଦୁନିଆରେ କ'ଣ ମୁହଁ ଦେଖେଇବ ତମେ ଜାଣିଥିବ। ମୁଁ ବିଷ ପିଇକି ଏଠି ମରିଯିବି, ମୁଁ ବିଷ ପିଇକି ଏଠି ମରିଯିବି। ପୁଣି ରାଜା ତାଙ୍କୁ କହୁଛନ୍ତି, ଦେଖ, ତମେ କାଳ ସର୍ପ ଭଳିଆ ହୁଅନି, ମୁଁ ବଡ଼ ଭୁଲ କରିଦେଲି। କୌଶଲ୍ୟା ବହୁତ ଭଲ ରାଣୀ ଥିଲେ, ତାଙ୍କ ପୁଅ ମଧ୍ୟ ରାମଚନ୍ଦ୍ର ବହୁତ ଭଲ, ଜୀବନ ସାରା ସେମାନେ ମୋତେ ବହୁତ ବେଶୀ ଭଲ ପାଇଛନ୍ତି, କିନ୍ତୁ ମୁଁ କୌଶଲ୍ୟାକୁ ସମୟ ଦେଇପାରିନି, କେବଳ ତମେ ଯଦି ଖରାପ ଭାବିବ ବୋଲି ମୁଁ ତମରି ପାଖରେ ଚାଲି ଆସେ, ତମେ ମୋର ସବୁ କଥା ବୁଝ। କିନ୍ତୁ କୌଶଲ୍ୟା ତମଠୁ ବି ମଧ୍ୟ ଭଲ ଥିଲେ। ମୁଁ କେବଳ ତମକୁ ବେଶୀ ଭଲ ପାଇକି ଚାଲି ଆସୁଥିଲି, କୌଶଲ୍ୟା ମୋତେ ଭଲ ପାଉଥିଲେ, ମୁଁ ତମକୁ ଭଲ ପାଉଥିଲି। ମୁଁ ଜାଣିନଥିଲି, ଛୋଟ ପିଲା ଯେମିତି କାଳ ସର୍ପକୁ ଧରିକି ଖେଳେ ଜୀବନ ସାରା, ଯେ କାଳ ସର୍ପକୁ ଧରି ଖେଳେ, ସେ ଜାଣିପାରେନି ଏଇ ତାକୁ ଗ୍ରାସ କରିବ ବା ଏଇ ତାକୁ ଦଂଶନ କରିବ ବୋଲି। ମୁଁ ଏମିତି ଭୁଲ କରିଦେଇଛି, ତମେ ନିଜର ନିର୍ଣ୍ଣୟକୁ ପରିବର୍ତ୍ତନ କର। ମୁଁ କେମିତି ପରିବର୍ତ୍ତନ କରିବି ନିଜ ନିର୍ଣ୍ଣୟକୁ? ରାଜା କହୁଛନ୍ତି ଯେ ମୁଁ କେବଳ ନିଜେ ନିଜେ ନିର୍ଣ୍ଣୟ ନେଇନି, ବିଭିନ୍ନ ଦେଶରୁ ରାଜା ଆସିଛନ୍ତି ଆଉ ବିଭିନ୍ନ ପଣ୍ଡିତ, ଗୁରୁଦେବ ସମସ୍ତେ ଆସିକି ସମସ୍ତେ ମିଶିକି ନିର୍ଣ୍ଣୟ ନେଇଛନ୍ତି। ମୁଁ ରାତାରାତି କେମିତି ନିର୍ଣ୍ଣୟ ବଦଳି ଦେବି? କାଲି ସକାଳେ ତ ଅଭିଷେକ ହବ ହିଁ ହବ। ସବୁ ଦେଶ ଦେଶରୁ ଲୋକ ଆସିଲେଣି, ରାତାରାତି ସବୁ କାମ ଚାଲିଛି। କେତେ ପଞ୍ଚାୟତରୁ ଲୋକ ଆସିଛନ୍ତି, କେତେ ଗାଁରୁ ମୁରବୀ ଆସିଛନ୍ତି, କେତେ ରାଜାମାନେ ଆସିଛନ୍ତି, ସମସ୍ତେ ଆସି ସିଆଡ଼େ ରୋଷେଇ କଟାକଟି ଆରମ୍ଭ ହେଇସାରିଲାଣି, ସିଆଡ଼େ ଫୁଲ ସଜା ହେଉଛି, ଚନ୍ଦନ ହେଉଛି, ସବୁ ଲୋକ ଆସିକି ରହିଛନ୍ତି, ବସିବା ଆୟୋଜନ ହେଇଛି, ସବୁ ଆୟୋଜନ ହେଇଛି। ଏତେ ଲୋକ ଡିସିସନ୍ ନେଇଛନ୍ତି, ମୁଁ ଏକା କେମିତି ପରିବର୍ତ୍ତନ କରିଦେବି? ଆଉ ବଡ଼ ପୁଅ ତ ରାଜା ହବ ହିଁ, ଆଉ ମୁଁ ରାମଙ୍କୁ ଯାଇକି କ'ଣ ମୁହଁ ଦେଖେଇବି? ମୁଁ ସାଧାରଣ ଲୋକମାନଙ୍କୁ କ'ଣ ମୁହଁ ଦେଖେଇବି? ଏତେ ରାଜାମାନେ ମିଶିକି ଯେଉଁ ନିର୍ଣ୍ଣୟ ନେଲେ, ସେମାନଙ୍କୁ ମୁଁ କେମିତି କହିବି ଯେ ମୁଁ ଗୋଟେ ସ୍ତ୍ରୀ ବା ସ୍ତ୍ରୀ କାମୁକ ଲୋକ, ମୋ ସ୍ତ୍ରୀ କହିଦେଲେ ଯେ ରାତିରେ ଯେ ରାମଚନ୍ଦ୍ରଙ୍କୁ ଯେ ବନକୁ ପଠେଇ ଦିଅ ଆଉ ଭରତଙ୍କୁ ବସେଇ ଦିଅ, ସେଥିପାଇଁ ମୁଁ ଭରତଙ୍କୁ ଆଣିକି ରାଜସିଂହାସନରେ ବସେଇଦେବି, ରାମଙ୍କୁ ବାହାରେ ପଠେଇଦେବି, ଏମିତି କେମିତି ମୁଁ କରିପାରିବି? ପୁଣି ଏଇ କଥା କହି କହି କହିକି ସେ କହୁଛନ୍ତି, ତମେ ନିଜ କଥା ମାନ, ମୋ କଥା ଟିକେ ଶୁଣ, ତମେ ନିଜ ନିର୍ଣ୍ଣୟ ପରିବର୍ତ୍ତନ କର। କୈକେୟୀ ରାଜି ହେଲେନି। ରାଜା କହୁଛନ୍ତି, ତମେ ବିଷ ପିଇକି ମରିଯାଅ। ଏଇ ଯେଉଁ ସକାଳେ ହବ ଅଭିଷେକ, ସେ ଅଭିଷେକ ପାଇଁ ଯେଉଁ ଜିନିଷ ଆସିଛି, ସେଇ ଜିନିଷ ଗୁଡ଼ାରେ ମୋର ଶ୍ରାଦ୍ଧ ହବ, ମୁଁ ମରିଯିବି ରାତିରେ। ରାଜା କହୁଛନ୍ତି, ମୋର ଶ୍ରାଦ୍ଧ ରାମଚନ୍ଦ୍ର କରିବେ, ତମେ ଆଉ ତମ ପୁଅ ମୋର ଯେଉଁ ମରିବାରେ ବା ମୋର ଯେଉଁ ପିଣ୍ଡ ଦାନ ହେବ, ଯାହା ବି ପୋଡ଼ାପୋଡ଼ି ହେବ, ତମେ ଦୁଇ ଜଣ ଆସିକି ଦେଖିବନି କି ଛୁଇଁବନି। ତମ ଦୁଇ ଜଣଙ୍କୁ ମୁଁ ବାହାର କରିସାରିଲିଣି ମୋ ଜୀବନରୁ। ତମ ଦୁଇ ଜଣଙ୍କୁ ମୁଁ ବାହାର କରିଦେଉଛି। ତମର ମରିବାର ଅଛି, ମର। ସେ ଶୁଣୁନାହାନ୍ତି। ଦୁଇ ଜଣ ଭିତରେ ବହୁତ ମାତ୍ରାରେ ଝଗଡ଼ା ଲାଗିଛି। ରାଜା ବାରମ୍ବାର ବେହୋସ ହେଇଯାଉଛନ୍ତି ଏକଥା ଭାବିବା ମାତ୍ରେ ଯେ ମୁଁ ନିଜର ନିର୍ଣ୍ଣୟ କେମିତି ପରିବର୍ତ୍ତନ କରିବି। ପୁଣି ସେ ସତ୍ୟ ମଧ୍ୟ କରିସାରିଛନ୍ତି ଯେ ସେ ଦୁଇଟା ବର ଯେଉଁ ଦେଇଥିଲେ, ଏଇ ବର ବର୍ତ୍ତମାନ ତାଙ୍କୁ ଦେବାକୁ ପଡ଼ିବ। ରାମଙ୍କୁ କେମିତି କ'ଣ ମୁହଁ ଦେଖେଇବେ? ଦେଶବାସୀଙ୍କୁ କ'ଣ ମୁହଁ ଦେଖେଇବେ? ରାଜା ଯେଉଁମାନେ ଆସିଛନ୍ତି, ଡିସିସନ୍ ନେଇଥିଲେ ଏକା ସାଙ୍ଗରେ, ମନ୍ତ୍ରୀ ସମସ୍ତେ, ଗୁରୁଦେବ ସମସ୍ତେ, ସେମାନଙ୍କୁ କ'ଣ ମୁହଁ ଦେଖେଇବେ? ଆଉ ନିଜେ ରାମଙ୍କୁ ଛାଡ଼ିକି କେମିତି ବଞ୍ଚିବେ? ବର୍ତ୍ତମାନ ବଡ଼ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛନ୍ତି ସେ। ସକାଳ ହେଇସାରିଲାଣି, ମାନେ ଭୋର ଭୋର ହେଇସାରିଲାଣି। ବର୍ତ୍ତମାନ ସୁମନ୍ତକୁ ଗୁରୁଦେବ ବଶିଷ୍ଠ କହିଲେ ଯେ ରାଜା କ'ଣ ଆସୁନାହାନ୍ତି କାହିଁକି? ମୁଁ ତ ସବୁ ପ୍ରକାର ଆୟୋଜନ କରିସାରିଛି। କଳସରେ ପାଣିଠୁ ନେଇକି, ଫୁଲଠୁ ନେଇକି, ବ୍ରାହ୍ମଣମାନଙ୍କଠୁ ନେଇକି, ମନ୍ତ୍ର ଉଚ୍ଚାରଣ ନେଇକି, କାଠ, ସମିଧ, ଘିଅ ସବୁ ରେଡ଼ି ହେଇଯାଇଛି। ରାଜାଙ୍କୁ ଟିକେ ଡାକିଦିଅ। ସୁମନ୍ତ ଯାଇଛନ୍ତି ରାଜାଙ୍କ ପାଖକୁ। ରାଜାଙ୍କ ପାଖକୁ ଯାଇଛନ୍ତି ଯେତେବେଳେ, ସେ ପଚାରୁଛନ୍ତି, ରାଜା, ସକାଳ ହେଲାଣି, ଶୁଭ ମୁହୂର୍ତ୍ତ ଆସିଲାଣି, ଆପଣ ଆସନ୍ତୁ। ରାଜା କିଛି କହିପାରୁନାହାନ୍ତି, ପଥର ଭଳିଆ ହେଇଯାଇଛନ୍ତି ରାତି ସାରା କାନ୍ଦି କାନ୍ଦି ନେହୁରା ହେଇ ହେଇ। ହଁ, ରାଜା ଯେତେବେଳେ କିଛି କହୁନାହାନ୍ତି, ସେତେବେଳେ କୈକେୟୀ ଉତ୍ତର ଦେଲେ, ଠିକ୍ ଅଛି, ରାଜା ରାତି ସାରା ଶୋଇନାହାନ୍ତି, ରାମଙ୍କ ଅଭିଷେକ କେମିତି ହେବ ବୋଲି ସେଥିପାଇଁ ଶୋଇନାହାନ୍ତି, ବର୍ତ୍ତମାନ ଟିକେ ଆରାମ କରୁଛନ୍ତି। ତମେ ଗୋଟେ କାମ କର, ତମେ ଯାଇକି ରାମଚନ୍ଦ୍ରଙ୍କୁ ଡାକିକି ଆଣ, ତାପରେ ଯାଇକି ରାଜା ତଳକୁ ଓହ୍ଲେଇବେ। ବର୍ତ୍ତମାନ ଏଇଠି ମୁଁ ରଖୁଛି। କାଲି ଆମେ ଆଲୋଚନା କରିବା ରାମଚନ୍ଦ୍ର ଯେତେବେଳେ ଆସିଛନ୍ତି ସେତେବେଳେ କ'ଣ ଘଟଣା ଘଟୁଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।